ଦେବେଶ ଦାନେନ ଭଗବାନ ଯଥୋକ୍ତ ଫଳଦୋ ଭବ।
ତ ମା ସକାଳୁ ଉଠି ପୁରା ଦେଖନ୍ତୁ, ଏପଟରେ ତୁଳସୀ ଚଉରାରେ ମାନେ ଲେପାଲେପି କରୁଛନ୍ତି। ତ ଏପଟରେ ସବୁ ସକାଳୁ ସଜା ହେଇଗଲାଣି। ତ ସକାଳୁ ଆସିକିରି ଦେଖନ୍ତୁ, ନଡ଼ିଆ ଗଛରେ ନଡ଼ିଆ ତୋଳା ଚାଲିଛି। ତ ନଡ଼ିଆ ତ ନୁହଁ, ପଇଡ଼ ତୋଳା ଚାଲିଛି। ତ ଲିଫ୍ଟରେ ଆସୁଛି, ମାନେ ପଇଡ଼ ଦେଖନ୍ତୁ କେମିତି ଆସୁଛି ଲିଫ୍ଟରେ। ଦୁଇଟି କାନ୍ଦି ଲାଗିବ, ମାନେ ପୂଜାରେ ଲାଗିବ। ସେପଟରେ ପୂଜା ଯେଉଁ ହେବ, ତ ଯଜ୍ଞରେ ଲାଗିବ ବି କିଛି, ଆଉ ଘର ପ୍ରତିଷ୍ଠାରେ କିଛି, ତା ଘଟ ଫଟରେ ଲାଗିବ। ସେଥିପାଇଁ ସକାଳୁ ଆସିକିରି ସେମାନେ ଯେଉଁ ଗଛ ଚଢ଼ା ଆଣି ଆସିକିରି ତୋଳୁଛନ୍ତି ନଡ଼ିଆ। ଆଉ ଜଣେ ନବ ନଡ଼ିଆ ଏପଟେ ତୋଳା ଚାଲିଲାଣି। ତ ଦେଖନ୍ତୁ, ପଇଡ଼ ସବୁ ଦୁଇ କାନ୍ଦି ତୋଳା ହେଇଗଲାଣି। ତ ପଇଡ଼ ତୋଳା ହେଇକିରି ଆସିଗଲାଣି ଘରକୁ। ତ ଘରୁ କଟାକଟି କରିକି ସବୁଗୁଡ଼ା ସାଇଜ୍ କରିକି ରଖିବାକୁ ପଡ଼ିବ। ତ ଏପଟରେ ବୁଲଟି ମାଳ ଗୁନ୍ଥୁଛି। ତ ଯେଉଁ ଘଟର ମାଳ ସବୁ ଗୁନ୍ଥୁଛନ୍ତି। ତ ତୋଳି ଆଣିକିରି କିଛି ଫୁଲ, ତ ଏପଟରେ ଗେଣ୍ଡୁ ଫୁଲ ଯେଉଁ ହାର ଦିଆହେଇଥିଲା, ସେଥିରୁ ମାଳ ଗୁନ୍ଥୁଛି। ଏବେ ପଇଡ଼ କଟାକି ସାଇଜ୍ କରିକି ରଖିବ। ତ ଏଇଠି ବୁଲଟି ମାଳ ଗୁନ୍ଥିବା ସରି ଆସିଲାଣି। ତ ଆଉ କିଛି କାମ ରହିଛି ଅଲଗା, ସେପଟରେ ଘର ସଫା କରିବାକୁ ପଡ଼ିବ। ତ ଏପଟରେ ମାଳ ଗୁନ୍ଥା ସରିଗଲାଣି। ତ ଭୋରୁ ଉଠିକିରି ସବୁ କାମ କରୁଛନ୍ତି।
ସବୁ ଫାଟିଗଲା। ଆକ୍ସନ୍ ସବୁ ଥାଉ ଥାଉ ଥାଉ। ଏ ମା, ହଉ ଗୋଟେ ମା ଏଠି ଗୁନ୍ଥୁଛନ୍ତି କ'ଣ ଫୁଲମାଳ ଏଠି ଗୁନ୍ଥୁଛନ୍ତି। ତ ଠାକୁର ପୂଜା ହେବା ପାଇଁ ମାଳ ଗୁନ୍ଥା ଚାଲିଛି ଏପଟରେ। ଗେଣ୍ଡୁ ଫୁଲ ହାର ସବୁ ହେଇଗଲାଣି। ଘର ସଫା। ଏବେ ଘର ସବୁ ପୋଛାପୋଛିଠୁ ଆରମ୍ଭ କରି ଘରୁ ସଜା ସଜି ବି ହେଇଯାଇଛି। ତ ବହୁତ ମାନେ ରାତି ଥିଲୁ, ତ ରାତିରୁ ଉଠିକି ସବୁ କରିବାକୁ ପଡ଼ିଲା। ତ ଦେଖନ୍ତୁ କେମିତି ହେଇଛି। ତ ଯେଉଁ ସଜେଇବା ଟାଇମ୍ରେ ମାନେ କ୍ୟାମେରାଟା କରି ହେଉନି, କାହିଁକିନା ଏକୁଟିଆ କ୍ୟାମେରା ଧରିବାକୁ ପଡ଼ୁଛି, ଏକୁଟିଆ ସଜେଇବାକୁ ପଡ଼ୁଛି। ତ ବୁଲଟି ବି ସଜଉଛି, ହେଲ୍ପ କରୁଛନ୍ତି, ଆଉ ସୁମା ହେରିକା ଆସିକିରି ସେମାନେ ବି ହେଲ୍ପ କରୁଛି କିଛି ସଜେଇବା। ସେଥିପାଇଁ କ୍ୟାମେରା ଧରିକିରି ମାନେ ସଜେଇବା ମାନେ ଦେଖେଇ ହେଉନି। ତ ଚାଲିଛି, ଏବେ ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ନନା ଆସିଯିବ ଅଳ୍ପ ସମୟ ଭିତରେ। ତ ଚାଲନ୍ତୁ, ଏବେ ଗାଧେଇ ପାଧେଇ ଆସିକି ତାପରେ ମନ୍ଦିର, ମନ୍ଦିର କହୁଛି, ଘର ପ୍ରତିଷ୍ଠା ତ ଦେଖିବା। ଆଉ କୁଣିଆ ସବୁ ଆସିଯିବେ, ଧୀରେ ଧୀରେ ସମସ୍ତେ ଆସିଯିବେ। ତ ଫୋନ୍ କରିଥିଲେ, ସମସ୍ତେ ବାହାରିକି ଆସୁଛନ୍ତି ବି। ତ ଆସିଗଲାଣି। ତ ଚାଲନ୍ତୁ, ଏବେ ଯିବା ଗାଧେଇବା। ଏବେ ଦେଖ,
ତ ଏଇଠି ତୁଳସୀ ଚଉରାରେ ମୁରୁଜ ପକାଇବା ଚାଲିଛି ଏବେ ସକାଳୁ। ତ ଧୀରେ ଧୀରେ କାମ ସବୁ ଧୀରେ ଧୀରେ କାମ ହେଉଛି। ତୁଳସୀ ଚଉରାରେ ମୁରୁଜ ପକାଉଛନ୍ତି ଏପଟରେ। ଆଉ ସେପଟରେ ଆସିଗଲାଣି ବାରିକ, ଆସିଗଲାଣି, ତାଙ୍କର ଜିନିଷ ଗୁଛଉଛନ୍ତି। ତାପରେ ନନା ଆସିଯିବ। ଓଦା ଅଛି ବୋଲି ଟିକେ ହେଉନି ନା, ଡିଷ୍ଟର୍ବ ହେଉଛି ସେଠି। ତ ଦେଖନ୍ତୁ, ଆସିଗଲେଣି ସବୁ କୁଣିଆ ମୈତ୍ର ମାନେ ସବୁ ଆସିଗଲେଣି।
ତ ବୁଲଟିର ବାପା ଆଉ ଭାଇ ଆସିଛନ୍ତି। ତ ସବୁ ନେଇକିରି ଜିନିଷ ପତ୍ର ନେଇକିରି ସେ ଗଲାଣି ଘରକୁ।
ଭାଇ, କିଏ ଆସିଛି? ମାମୁଁ ଆସିଛି। ସବୁ ଫାଟି ଯାଉଛି ବେଲୁନ ସବୁ। ହଁ, ତମେ ଗାଧେଇ ପଡ଼ିଛ? ତମେ ଗାଧେଇ ପଡ଼ିଛ ସାଇ? ଏପଟେ ରୋଷେଇ ଚାଲିଛି ସବୁ, ଏପର୍ଯ୍ୟନ୍ତ ଭଜା ଭଜି ଆରମ୍ଭ ହେଇନି। ତ ଚାଲିଛି ଏପଟେ ରୋଷେଇ। ଚୁଲି ଜଳିଲାଣି, ଆଉ ବନ୍ଦ ହେବନି ଚୁଲି। ଆଉ ବାଟଣ ବାଟିବାରେ ଜଣେ ରହିବ, ଆଉ ଚୁଲି ପାଖରେ ଆଉ କ'ଣ
No, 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 no.
ଗୋରୁ ପଶିଗଲା ସେପଟରେ।
ଏପଟରେ ବାପା ଘାସ ନେଇକରି ଆସିଗଲେଣି। ତ ଘାସ ଲାଗିବ, ଯେଉଁ ଗାଈ ଖାଇବ, ତ ସେଥିପାଇଁ ତ ଘାସ ନେଇକରି ଆସିଲେଣି କାଟିକିରି। ତ ଏପଟରେ ପୂଜା ସବୁ ସାମଗ୍ରୀ ଗୋଛେଇବା ସରି ଆସିଲାଣି। ତ ତାପରେ ଘଟ ଉଠେଇବାକୁ ଯିବେ। ତ ସବୁ ଗୋଛେଇବା ଚାଲିଛି ଏପଟରେ, ଘଟ ଉଠେଇବା ପାଇଁ ସବୁ ଚାଲିଛି।
ସାଇ, କ'ଣ ହେଉଛି? ଦୁଷ୍ଟାମି କାହିଁକି ଏତେ? କିଏ ଆଣିଲା ସେ ପଣସ? କିଏ ଆଣିଲା ଏତେ ବଡ଼, ଏତେ ବଡ଼ ପଣସ କିଏ ଆଣିଲା? ହୁଁ, ମାମୁଁ ଆଜା ଆଣିଲା। ମାମୁଁ କ'ଣ ଆଣିଲା? ମାମୁଁ କାଠ ଆଣିଲା। ତ ଆମର ଏପଟେ ଦେଇ ଘରୁ ଆଣିଲୁ ଫ୍ୟାନ୍, ତ ଆମ ଘରେ ନଥିଲା, ତ ନେଇକରି ଆସିଲାଣି। ଦେଇ ଅଟୋରେ ଧରିକିରି ଆସିଲାଣି। ତ କୁଣିଆ ସବୁ।
ଆମ ସାନ ଝିଅ ଆସିଛି। ଟିମ୍।
ତ ଏବେ ଘଟ ଉଠାଇବା ପାଇଁ ସମସ୍ତେ ରେଡ଼ି ହେଇଗଲାଣି। ତ ଶଙ୍ଖ ଧଳି ବଜାଉଛନ୍ତି ଏପଟରେ। ତ ନନା ବାହାରିବେ ଘଟ ଉଠେଇବା ପାଇଁ। ତ ସମସ୍ତେ ରେଡ଼ି। କିଏ କେତେ ସମୟ ବଜାଇ ପାରୁଛ? ତ ଯାଉଛନ୍ତି ଏବେ ଘଟ ଉଠାଇବା ପାଇଁ। କେତେ ଜୋରେ ଆୱାଜ ହେଲା ସାଇ, ଦେଖିଲ? ସାଇ, ଦେଖିଲ କେତେ ଜୋରେ ଆୱାଜ ହେଲା? ସେଇଟା ଫାଟିଲେ ବି ସେତେ ଜୋରେ ଆୱାଜ ହବ। ହଁ, ସେପଟେ ପୂଜା ଚାଲିଛି, ଘଟ ଉଠେଇବା ପାଇଁ ସେପଟେ ପୂଜା ଚାଲିଛି। ଏ ଯା।
ତ ଏପଟରେ ପୂଜା ସରିଗଲାଣି। ତ ଘଟ ଉଠେଇବା ଏବେ ସବୁ ବୁଡ଼ିକିରି ଆସିବ ଘଟ। ତ ଏବେ ପୂଜା ସବୁ ସରିଗଲାଣି, ଏବେ ଘଟ ଉଠେଇବା ଚାଲିଛି। ତ ଗଲେ ସେପଟରେ ପୂଜା ହେବ।
ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ, ତୋ ଛନ୍ଦ ପାଦେ ଶରଣ ଦେ, ତୋ ଛନ୍ଦ ପାଦେ ଶରଣ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ।
ଏଥର ବିଶ୍ରାମ, ସମସ୍ତଙ୍କର ବିଶ୍ରାମ, ତାପରେ ପରେ ବଜାଇବ ଯେତେବେଳେ କହିବ। ଏବେ ସମସ୍ତଙ୍କର ବିଶ୍ରାମ, ସମ୍ପୂର୍ଣ୍ଣ ବଜାଇବା ବନ୍ଦ କର।
ଏପଟେ ପିଇସା ଆସିଗଲେଣି, ତ ପହଞ୍ଚିଗଲେଣି ପିଇସା, ପିଇସା ହେରିକା ପହଞ୍ଚିଗଲେଣି।
No, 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 no.
ତା ପିଇସା ଆସିଛନ୍ତି, ଗୋଡ଼ ହାତ ଧୋଇବନି। କ'ଣ ହେଲା? ତ ଗାଈକୁ ଘାସ ଦିଆହବ, ତାକୁ ସେପଟରେ ପୂଜା ହେବ ଗାଈକୁ। ତ ସେଥିପାଇଁ ଘାସ ଫାସ ହଳଦୀ ହେରିକା ନେଇକିରି ଯାଉଛନ୍ତି ବାପା ଆଉ ନନା ହେରିକା ନେଇକିରି ଯାଉଛନ୍ତି। ଏପଟରେ ଦେଖନ୍ତୁ,
ଗାଈ ନେଇକିରି ବୁଲିବାକୁ ପଡ଼ିବ। ତ ଦେଇ ହେରିକା ଆସିଗଲେଣି। ହଁ, ଆଉ ନାହିଁ। ତ ମାମି ଦେଇ ଆସିଗଲାଣି ଗାଡ଼ି ନେଇକିରି।
ତ ଦେଇ ହେରିକା ଆସିଗଲେଣି କେନ୍ଦ୍ରାପଡ଼ାରୁ, ତ ବହୁତ ଦୂରରୁ ବି ଆସିଗଲେଣି ସେମାନେ। ସକାଳୁ ସକାଳୁ ଆସିକିରି ପହଞ୍ଚିଗଲେଣି। ତ ଏପଟେ ପୂଜା ବି ଆରମ୍ଭ ହେଇଯିବ। ତ ବାପା ମା ଏପଟେ ଗାଈ ଧରିକିରି ଗାଈକୁ ପୂଜା କରି ତାପରେ ଆରମ୍ଭ ହେବ, ଘର ପ୍ରତିଷ୍ଠା ଆରମ୍ଭ ହେଇଯିବ।
ଗାଈକୁ ପ୍ରତିଷ୍ଠା କରିବାକୁ ପଡ଼ୁଛି, ଗାଈ ନେଇକିରି ବୁଲିବାକୁ ପଡ଼ିବ ଟୋଟାଲ ଘର ଚାରିପଟରେ, ଜାଗା ନାହିଁ। ସୋନୁ, କ'ଣ ଭଲ ଅଛ? ବହୁତ ଭଲ ଅଛି ସୋନୁ। ଚାଲ ଚାଲ ଘରକୁ ଚାଲ। ଦାଦା ଆସ। ମଜା ସେ ଗାଈ ବୁଲିବ ଚାରି ଘର ଚାରିପଟରେ ଗାଈ ବୁଲିବ। ମା ଆଉ ବାପା ଗଲେଣି ଗାଈକୁ ଧରିକିରି, ତ ଦେଇ ବି ଗଲାଣି ପଛେ ପଛେ। ତ ସେଠି ଘର ଚାରିପଟରେ ବୁଲିକିରି ଆସିବ। ଆଉ ମାମୁଁ ଆସିଗଲାଣି। ତ ମା ଆଉ ବାପା ଏପଟରେ ଗାଈ ନେଇକିରି ଘର ଚାରିପଟରେ ବୁଲୁଛନ୍ତି। ତ ତିନି ରାଉଣ୍ଡ ବୁଲିବେ। ତ ବାଟ ନାହିଁ, ଗାଈ ନେଇକିରି ବହୁତ କଷ୍ଟରେ ବୁଲିବାକୁ ପଡ଼ୁଛି। ଗାଈ ଏପଟେ ଖାଇ ଖାଇ ଆସୁଛନ୍ତି। ଗାଈ ବାଛୁରୀ ଦୁଇ ଜଣ ବୁଲୁଛି। ହଁ, ବାଛୁରୀ ବି ତା ସାଙ୍ଗରେ ଆସୁଛି, ଦୁଇ ଜଣ। ବାଛୁରୀ ବି ଯିବ, ର ସେ ବି।
No, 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 no.
ମାମା ମାମା ଆସି ସର୍ବତ। ଗାଈ ଧର, ଗାଈ ଧର।
ତ ବାବା ମା ଏପଟରେ ଦୁଇ ଜଣ ସଂକଳ୍ପରେ ବସିବେ। ତ ଚାଉଳ ଧରିକି ଛିଡ଼ା ହେଇଛନ୍ତି। ତ ମାର୍ଜନା ହେଇକିରି ତାପରେ ସଂକଳ୍ପରେ ବସିବ। ଏପଟରେ ଦେଖନ୍ତୁ, ନନା ସେପଟେ ମନ୍ତ୍ର ପାଠ ପଢ଼ୁଛନ୍ତି, ଏପଟରେ ବାପା ଆଉ ମା ଦୁଇ ଜଣ ଛିଡ଼ା ହେଇଛନ୍ତି। ତ ପୂଜା ଆରମ୍ଭ ହେଇଗଲାଣି।
କାହାକୁ ଇଏ କରିବ, କାହାକୁ ଇଏ କରିବନି, ସମସ୍ତେ ଏକା ଟାଇମ୍ରେ ଆସୁଛନ୍ତି।
ଓಂ ଚନ୍ଦନାଂ ବଦଦିତ୍ୟं ପବିତ୍ରं ପାପନାଶନम् ଅପୁରାହର ତେଜସ୍ତୁ ଲକ୍ଷ୍ମୀର୍ବସତୁ ସର୍ବଦାମ୍। ଦେବାନମ ସୀତା ହ୍ରୀଂ ଶ୍ରୀଂ ଦିବ୍ୟ ଶ୍ରୀଙ୍ଗବାନ୍ କୋଟକାୟ ନମଃ।
ଓಂ ବଟୁକାୟ ଦ୍ୱାଦଶାକ୍ଷରମନ୍ତ୍ରସ୍ୟ ନଗରିସେ ତଂ ବ୍ରହ୍ମା ତଂ ବିଷ୍ଣୁ ତମେବ ଭଗବାନ ଭଗଦେବ ନମଃ तं ହ୍ରୀଂ ଶ୍ରୀଂ ଦିବ୍ୟ ଶ୍ରୀଂ ନମଃ ବଟୁକାୟ ନମଃ।
ଏଠି ଚେୟାର।
ପ୍ରଭୁ ମାମନ ଜାନିହି ବିଷ୍ଣୁ ମାମନ ଜାନିତ ବ୍ରାହ୍ମଣା
ପିସି ହେରିକା ଆସିକିରି ପହଞ୍ଚିଗଲେଣି ଦେଖନ୍ତୁ। ହଁ, ପିସି ଆସ। ଘର ପ୍ରତିଷ୍ଠା ପାଇଁ ପୂଜା ଆରମ୍ଭ ହେଇଗଲାଣି। ସମସ୍ତେ ସେପଟରେ ବ୍ୟସ୍ତ ପୁରା କାର୍ଯ୍ୟରେ। ତ ସେପଟରେ ଖାଇବା ପିଇବା ବି ଚାଲିଲାଣି। ତ ଯେଉଁ କୁଣିଆମାନେ ସମସ୍ତେ ଆସୁଛନ୍ତି, ତ ସେମାନଙ୍କର ଦେଖାଶୁଣା କରିବା ପାଇଁ ବୁଲଟି ବି ସେପଟେ ରହୁଛନ୍ତି ବ୍ୟସ୍ତରେ ବହୁତ। ସମସ୍ତେ ପୁରା ବ୍ୟସ୍ତରେ। ଆଜି ଘର ପ୍ରତିଷ୍ଠା ଚାଲିଛି। ସେପଟରେ ମା ବାପା ବସିଲେଣି ଯଜ୍ଞ ମାନେ କରିବାରେ। ସେପଟରେ ପ୍ରତିଷ୍ଠା ହେଉଛନ୍ତି। ତ ସେପଟେ ମା ବାପା ବସିଛନ୍ତି ପୂଜା କର୍ମରେ ତ ଚାଲିଛି। ସାଇ ବି ବସିଛନ୍ତି, ତାଙ୍କ ଇଏରେ ବସିଛନ୍ତି, ପୂଜା କରୁଛନ୍ତି। ତ ମାମା ହେରିକା ଏପଟରେ ବି ବସିଛନ୍ତି, ପିଇସା ଆସିଛନ୍ତି। ତାପରେ ନୂଆ ଅତିଥି ଆସିଛନ୍ତି, ଦେଇ, ବଡ଼ ଦେଇ ଆଉ ଭେଣେଇ ଆସିଛନ୍ତି। ତ ଦେଖନ୍ତୁ, ଗାଡ଼ି ଧରିକିରି ଆସିଗଲେଣି ଭାଇ ଆଉ ଦାଦା। ସେପଟରେ କ'ଣ ସେ ବି ପୁରା ବ୍ୟସ୍ତରେ ରହିଛି କାର୍ଯ୍ୟରେ। ତ ସମସ୍ତେ ପୁରା ବ୍ୟସ୍ତରେ ଘର କାର୍ଯ୍ୟରେ ଟିକେ ରହିଛି, ଚାଲିଛି କାର୍ଯ୍ୟ। ସାଇ ନମ କରୁଛ? ସାଇ ନମ କରୁଛ? ହଁ, ନମ କରିବ।
ହଉ, ସେ ଯାଅ, ମୁଁ ଟିକେ ପରେ କଥା ହଉଛି।
ସାଇ ଏପଟରେ ବସିଛନ୍ତି କର୍ମରେ, ପୂଜା କର୍ମରେ।
ଏତଗନ୍ଧ ପୁଷ୍ପେ ବୃନ୍ଦାବନାଦେ ଧାମଭ୍ୟ ନମଃ।
ପୁରା ଧ୍ୟାନର ସହ ଦେଖୁଛି ପୁରା।
ଏତଗନ୍ଧ ପୁଷ୍ପେ ପୁରୁଷୋତ୍ତମାଦେ ପିତୃଭ୍ୟ ନମଃ। ଏତଗନ୍ଧ ପୁଷ୍ପେ ଆଦି ବ୍ରାହ୍ମଣା ସ୍ୱସ୍ତି ତେ ଭବନ୍ତୁ, ସ୍ତ୍ରୀ ବ୍ରୁବନ୍ତୁ। ନମଃ ସ୍ୱସ୍ତି, ନମଃ ସ୍ୱସ୍ତି, ନମଃ ସ୍ୱସ୍ତି। କର୍ତ୍ତବ୍ୟେ।
ଉଠେଇଛି, ହଁ, ଫୋନ୍ ଉଠେଇଲେ। ଦେଇ ଫୋନ୍ ଲଗେଇଛନ୍ତି ସାନ ଭଉଣୀ ପାଇଁ। ସାନ ଭଉଣୀ ଆସୁନି ଏପର୍ଯ୍ୟନ୍ତ, ସେଥିପାଇଁ ଫୋନ୍ ଚାଲିଛି। ହଁ। ହୁଁ। ଏପଟରେ ଦେଖନ୍ତୁ, ସବୁ ଫଳମୂଳ ସବୁ ଆସିକିରି ରହିଛି। ତ କେତେ କୁଣିଆ ଆସିଛନ୍ତି, ସମସ୍ତେ ଆସି ନେଇକିରି ଆସିଛନ୍ତି ଫଳମୂଳ, ତରଭୁଜ। ଏଇଟା କ'ଣ ନୂଆ ଫଳ ଗୋଟେ? ଏ କ'ଣ କହିଲ?
ଜାମୁରୋଳି।
ଜାମୁରୋଳି।
ହଁ।
ହଁ, ଜାମୁରୋଳି।
ମୋ ଭାଷାରେ ତ ଜାମୁରୋଳି କୁହନ୍ତି।
ହଁ, ଜାମୁରୋଳି ନାଲି ଗୁଡ଼ା ଏଗୁଡ଼ା।
ଧଳା ଗ୍ରୀନ୍ କଲର ଅଛି।
ହୁଁ। ତ ଦେଖନ୍ତୁ, ଫଳର ଭର୍ତ୍ତି ଏପଟରେ। ଫଳ ବଗିଚାରେ ବୁଲଟି ବସିଛନ୍ତି, ତ ସାଇଜ୍ କରିକି ରଖୁଛନ୍ତି ସବୁ। ତ ଜରି ନହେଲେ ରହିଲେ ସବୁ ସିଝିଯିବ। ଯେଉଁ ଗରମ ପଡ଼ୁଛି, ତ ସିଝିଯିବ ସବୁ ଫଳ, ସବୁ ସିଝିଯିବ, ନଷ୍ଟ ହେଇଯିବ। ତ ସେଇଟା ବ୍ୟାଗ୍ ଭିତରେ ଥିଲା, ନଷ୍ଟ ହେଇଗଲାଣି, କଳା ପଡ଼ିଗଲାଣି କଦଳୀ।
ହଁ, ସାଇଡ୍
ସେଗୁଡ଼ା ସାଇଡ଼୍ କରିଦେଲେ ସବୁ। ସେ ଜରି
ସାଇଡ୍ ଟିକେ
ସାଇ ନବ।
ଏଇଟା ନୂଆ ଫଳ ଦେଖିବ ସେ ଖାଇ।
ତ ନୂଆ ଫଳ ଦେଖିବ ସାଇ।
ଜନ୍ମ ହେଇକି ଦେଖିନି।
ଜନ୍ମ ହେଇକି ଦେଖିନି ଜମା। ଅଙ୍ଗୁର।
ଏଇଟା ବଢିଆ ହେଇଛି। ଡିଜାଇନ ବି ଅଛି ନା।
ହୁଁ। ତ ଜରିରୁ ସବୁ ଫଳ କଢ଼ା ଚାଲିଛି, କାହିଁକିନା ଜରିରେ ରଖିଲେ ସବୁ ଗରମରେ ସବୁ ସିଝିଯିବ। ତ ଗୋଟେ ନୂଆ ଫଳ ଦେଖନ୍ତୁ। ତ ମା ଆସିକି ଏପଟରେ କରୁଛନ୍ତି। ହୁଁ। ସୋନୁ, ଇଏ କିଏ? ଏ ଧରିଛ ୟାକୁ କିଏ? ଆଁ, ନା ଜାଣିନ? ଏ ସମ୍ପର୍କରେ କ'ଣ ହବ? ଭଉଣୀ? ଭଉଣୀ ହବ ତ? ହାଇ ଫାକ। ହଁ, ଭାଇ। ସୋନୁ କହୁଛି ଭାଇ।
No, no, no.
ଏ ସାଇ କ'ଣ ହବ? ସାଇ, ଏ କିଏ ଆସିଛି? ମୀରା। ହଁ, ତା ଉପରେ ଉଠନି, ପଡ଼ିଯିବ, ପଡ଼ିଯିବ। ଏ କରେଣ୍ଟ ଅଛି ସାଇ, କରେଣ୍ଟ ଅଛି, ଓହ୍ଲେଇ ଆସ। ତ ସାଇ ଦୁଷ୍ଟାମି କରୁଛନ୍ତି। ହଁ, କୋଉଟା କୋଉଟା କମ୍ପ୍ଲିଟ୍। ପୁଣି ପୂଜା ଆରମ୍ଭ ହେଇଗଲା।
ତ ପୂଜାରେ ଭୋଗ ଲାଗିବ। ଭୋଗ ଏପଟରେ ପିଇସି ମା ମାନେ କାଟୁଛନ୍ତି ଦେଖନ୍ତୁ। ତ ଥାଳିରେ ସବୁ ଯେଉଁ ପ୍ଲେଟ୍ରେ ସବୁ ଗୋଟାଏ ଗୋଟାଏ ଫଳ ସବୁ କାଟୁଛନ୍ତି। ତ ସେଠି ନେଇକରି ଯଜ୍ଞ କୁଣ୍ଡରେ ଲାଗିବ। ତ ଏପଟରେ ଦି ପିଇସି ମା କାଟୁଛନ୍ତି ଫଳମୂଳ। ତ ବଡ଼ ପିଇସି ଆଉ ମଝିଆ ପିଇସି ଏପଟରେ କାଟୁଛନ୍ତି।
ତ ଦାବୁ ଆଣିକିରି ଆସିଲାଣି ମାଇକ୍ ହେରିକା ସବୁ, ମାଇକ୍ ଜେନେରେଟର ଧରିକି ସବୁ ଆସିଲାଣି। ତ ସେପଟରେ ଜେନେରେଟର କଢ଼ା ସରିଲାଣି, ମାଇକ୍ କନେକ୍ସନ୍ ହେବ, ବାଜିବ ମାଇକ୍। ତ ମାଇକ୍ ହେଲାନି ବୋଲି ସେ ରାଗିକି ଯାଇକିରି ଆଣିକିରି ଆସିଲା। କିଏ ମାଇକ୍ ବାଜିବ କହୁଛି, ମାଇକ୍ ବାଜିବ। ଏଇ ଦେଖନ୍ତୁ, ଦାବୁ ସବୁ ଧରିକିରି ଆସିଲାଣି, ମାଇକ୍ ଜେନେରେଟର ଗାଡ଼ିରେ ସବୁ ଆଣିକିରି ଆସିଲା, ରାଗିକି ନିଜେ ଆଣିକିରି ଆସିଲା। ମାଇକ୍ କ'ଣ ପାଇଁ ବାଜୁନି ସେଥିପାଇଁ ସେ ନେଇକି ଆସିଲାଣି। ତ ମାଇକ୍ ବାଜିବା ପାଇଁ ଦେଖନ୍ତୁ କେମିତି ସବୁ କଷ୍ଟ ହେଉଛି। ତ ପୂଜା ସେପଟରେ ଆରମ୍ଭ, ସେଥିପାଇଁ ନନା ମନ୍ତ୍ର ପଡ଼ିବ। ତ ମାଇକ୍ ସିଷ୍ଟମ୍ ଲାଗିଲାଣି, ଏବେ ମାଇକ୍ ବାଜିବ, ଧରିକିରି ଆସିଲାଣି ଘରୁ। ତ ଏପଟରେ ପୂଜା ଆରମ୍ଭ ହେଇଗଲାଣି, ଏପଟରେ ଚଣ୍ଡୀ ପାଠ ଚାଲିଛି।
ଓಂ ନମଃ ନମଃ। ଆଜ୍ଞା ଚକ୍ରେ ହଂ ନମଃ ଖଂ ନମଃ। ସର୍ବତ୍ର ପ୍ରଣବାଦି ନମସ୍ତେ ନମସ୍ତେ।
ତ ଗୋଟାଏ ଗୋଟାଏ ଭୋଗ ଦିଆହେଉଛି, ଥାଳିରେ ପାନ ଦିଆହେଉଛି ଦେଖନ୍ତୁ।
ଅତ ପଞ୍ଚମାତୃକନ୍ୟାସं ଓମ ପଞ୍ଚସଲ୍ଲିବିଭିର ବିଭକ୍ତମକରୋ ବନମଧ୍ୟ ବକ୍ଷସ୍ଥଳାଂ ପାର୍ଶ୍ୱନମୌଳେ ନିବଦ୍ଧ ଚନ୍ଦ୍ର ସକଳା ମାପିନ ତୁଙ୍ଗାସ୍ତନେ ପ୍ରଦୋଦନ ଶତରୁଚି ତପ୍ତହେମା ପଦାଭ୍ୟାं ପାର୍ଶ୍ୱଦଣ୍ଡେ ଜଳାଧିସୁତୟା ବିଶ୍ୱରାଖ୍ୟାं ଚ ନାନାରତ୍ନଲସିତ ବିବିଧ କଳ୍ପମାପିତବସ୍ତ୍ରं ବିଷ୍ଣୁं ବନ୍ଦେ ଦରକମଳେ ଓମଦକିं ଚକ୍ରପାଣେ।
ତ ଦେଖନ୍ତୁ, ମାଇକ୍ ଆଣିକିରି ସବୁ ରେଡ଼ି କଲାଣି। ତ ଏପଟରେ ମାଇକ୍ ବାଜିଗଲାଣି। ତ ଭେଣେଇର ଚାଲିଛି ମାଇକ୍ କନେକ୍ସନ୍। ଫାକ ହେଉଛି ଭେଣେଇ ଏଥିରେ ଦାୟିତ୍ୱ। ତ ସିଏ ମିସ୍ତ୍ରୀ ସବୁ। ତ ମାଇକ୍ ରେଡ଼ି ହେଉଛି ସେପଟରେ ଦେଖନ୍ତୁ।
ଏବଂ ରତ୍ୟା ଲଲାଟେ ଓಂ ଶ୍ରୀ କେଶବାୟ କନ୍ତେ ନମଃ।
ପୂଜା କଥା ଏବେ ଚାଲିଛି। ସେପଟରେ ଖାଇବା ପିଇବା ବି ଆରମ୍ଭ ହେଇଗଲାଣି।
ମୁଖେ ଓಂ ଶ୍ରେୟାଂ ନାରାୟଣାୟ କନ୍ତେ ନମଃ।
ତ ଆସିଲେ କୁଣିଆ ଫୁଣିଆ ସମସ୍ତେ ଖାଇବା ବ୍ୟବସ୍ଥା ଚାଲିଛି। ସେମାନେ ସମସ୍ତେ ଖାଉଛନ୍ତି।
ଦକ୍ଷିଣନେତ୍ରେ ଓಂ ଶ୍ରୀ ମାଧବାୟ ପୁଷ୍ଟେ ନମଃ।
ଆଉ କିଛି ଲୋକ ବାକି ରହିଛନ୍ତି, ଆସିଲେ ଖାଇବେ।
ବାମନେତ୍ରେ ଓಂ ଶ୍ରୀ ଗୋବିନ୍ଦାୟ ପୁଷ୍ଟେ ନମଃ।
ପରେ ଖାଇବା ପିଇବା କରିବା। ତ ଦାଦା ହେରିକା ସମସ୍ତେ ବସିଛନ୍ତି ଏଠି।
ଦକ୍ଷକର୍ଣ୍ଣେ ଓಂ ଶ୍ରୀ ଓಂ ବିଷ୍ଣବେ ଧୃତେ ନମଃ।
ତ ସେପଟେ ପୂଜା ବି ହେଉଛି। ଭାଗ ହେଉଛି ମେନ୍ ଦାୟିତ୍ୱରେ ମାଇକ୍ ମ୍ୟାନେଜମେଣ୍ଟ ଦାୟିତ୍ୱରେ ମେନ୍ ରହିଗଲା।
ବାମକର୍ଣ୍ଣେ ଓಂ ଶ୍ରୀ ଓಂ ମଧୁସୂଦନାୟ ତନ୍ତ୍ରେ ନମଃ।
ସକାଳୁ ଆସିନଥିଲା, ତ ସେଥିପାଇଁ ସେ ବହୁତ ମିସ୍ କରୁଥିଲା ମାଇକ୍କୁ।
ଦକ୍ଷିଣାସପୁଟେ ଓಂ ଶ୍ରୀ ଲିଂ ତ୍ରିବିକ୍ରମାୟ ପ୍ରିୟା ବୈ ନମଃ।
ଯେତେବେଳେ ଆସିଗଲା ସେ ଛାଡ଼ିକି ଆଉ ଯାଉନି।
ବାମନାସପୁଟେ ଓಂ ଶ୍ରୀ ଲିଂ ବାମନାରଦାୟ ନମଃ। ଦକ୍ଷିଣେ ଓಂ ଶ୍ରୀ ଲିଂ ଶ୍ରୀ ବିରଜା ବିଜୟାୟ ନମଃ।
ସେ ଲଗେଇଲା ବକ୍ସ ମାଇକ୍ ସବୁ ଲଗେଇଲା।
ଅଙ୍ଗୁଳି ମୂଳେ ଓಂ ଶ୍ରୀ ଲିଂ ପାଶିନେ ବିରଜାୟ ନମଃ। ଅଙ୍ଗୁଳାଗ୍ରେ ଓಂ ଶ୍ରୀଂ ଅଙ୍କିଶୂନ୍ୟ ବିଶ୍ୱାୟ ନମଃ।
ହେଇଛି ତ, ହେଇଛି ଫାକ ହେଇଛି।
ଦକ୍ଷ ପାଦମୂଳେ ଓಂ ଶ୍ରୀଂ ମୁକୁନ୍ଦରାୟ ବିରଜାୟ ନମଃ।
ଏଥର ଖୁସି, ଏଥର ଖୁସି।
ତ ଏପଟେ ଏବେ ବନ୍ଧୁବାନ୍ଧବ ମାନେ ଖାଇବାକୁ ବସିଛନ୍ତି।
ହଁ
ତ ଦ୍ୱିପହରରେ ଖାଇବା ପିଇବା ଚାଲିଛି ଏବେ। ତ ସମସ୍ତେ ଏକା ସାଙ୍ଗରେ ବସିଗଲେଣି ଖାଇବା ପାଇଁ।
ଗନ୍ଧାଦନ୍ତେ ନମଃ।
ଆଉ କିଛି ବାକି ରହିଛି, ପରେ ଖାଇବ।
ବିବୁଧା।
ତ ଘର ଲୋକ ସମସ୍ତେ ଖାଇବାକୁ ବସିଗଲେଣି ଦେଖନ୍ତୁ। ଯେଉଁମାନେ ଥିଲେ କର୍ମ କରୁଥିଲେ ବା କୁଣିଆ ମାନେ ଯେଉଁମାନେ ଆସିଥିଲେ, ସମସ୍ତେ ଖାଇବାକୁ ବସିଛନ୍ତି ଏକା ସାଙ୍ଗରେ। ତ ତାପରେ ଆରମ୍ଭ ହେବ ଯଜ୍ଞ। ୟା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ତ ସେଥିପାଇଁ ସମସ୍ତେ ଖାଉଛନ୍ତି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କେମିତି ହେଉଛି ଯଜ୍ଞ। ଜୟ ଜଗନ୍ନାଥ।